ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଉ ଶୁଭ ସକାଳ। ବର୍ତ୍ତମାନ ତ ସକାଳ 5ଟା ଟାଇମ୍ ହେଇଛି, ମାନେ ଆମେ 4ଟା 15-20ରୁ ଉଠି ସାରିଲୁଣି। ଆଉ ଆମେ ଭୁବନେଶ୍ୱର ମାନେ ଯିବାକୁ ବାହାରିଛୁ।
ଭୁବନେଶ୍ୱର।
ବର୍ତ୍ତମାନ ଯିବୁ, ବସ୍ ଏଠୁ ଛାଡ଼ିବ, କାହିଁକିନା ଟିକେ ଟ୍ରେନ୍ କଣ ଏପଟ ସେପଟ ଅଛି, ତ ସେଥିପାଇଁ ମାନେ
ଆକ୍ଚୁଆଲି ସମ୍ବଲପୁର ଟ୍ରେନଟା ଯୋଉ ଯାଉନି।
ମିଳିପାରେ ନ ହେଇପାରେ ବୋଲି ଆମେ ଟିକେ ଆଗୁଆ
ନାଇଁ, ସମ୍ବଲପୁର ଭିଡ଼ ଏମିତି ଜମା ଯାଉନି, ରାଉରକେଲାଟା ଭିଡ଼ ରହୁଛି। ସମ୍ବଲପୁର 2 ବର୍ଷ ହେଲାଣି ସେ ବି ଯାଉନି, କୋଭିଡ ପାଇଁ ଟ୍ରେନ୍ ଯାଉନି। ବସ୍ରେ ପଳେଇବାଟା ଭଲ ନାଇଁ କି?
ତ ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଆଉ ବାହାରେ ବହୁତ ଶୀତ ହେଇଯାଉଛି। ଦେଖନ୍ତୁ, ଆମେ ରେଡ଼ି। ଆମ ଜିନିଷପତ୍ର ଦେଖି ନିଅନ୍ତୁ। ନୁହଁ ପୁରା ଆହୁରି। ହଁ, ଦେଖନ୍ତୁ, ଏସବୁ ଆମର ଅଛି, ବାହାରେ ବି ବସ୍ତା ଅଛି, ସବୁ ଜିନିଷ ଆମର ରେଡ଼ି। ଆଉ ଆପଣମାନେ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍।
ବର୍ତ୍ତମାନ ସେଠି ଗଲେ ଯାଇକି ସବୁ ଆମ କୁଆଡ଼େ ଯାଉ ଆପଣ ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ। ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ଶକ୍ତି ମେଡ଼ିସିନ ଷ୍ଟୋର, ଆମ ସାଙ୍ଗ ଦୋକାନ ପାଖରେ। ଦେଖନ୍ତୁ ମାମଲି ବର୍ତ୍ତମାନ କେମିତି। ବର୍ତ୍ତମାନ ଆଉ ଟିକେ ପରେ ବସ୍ରେ ଯିବୁ। ଆମ ଢେଙ୍କାନାଳ ଦେଇକି ଯିବୁନି, କାରଣ ଢେଙ୍କାନାଳ ଦେଇକି ଗଲା ମାନେ ଇଏ ହେବ ଗୋଟେ ନାଇଁ କି? ଢେଙ୍କାନାଳ ଦେଇକି ଗଲା ମାନେ ସେଠି ରସ୍ ଅଛି ଗାଡ଼ି, ଏନ୍ଏଚ୍ଟା ବହୁତ ଇଏ ଖରାପ ରାସ୍ତା ଅଛି, ସେଥିପାଇଁ ଆମେ ଆଠଗଡ଼ ଦେଇକି ଯିବୁ। ଆଉ ସବୁ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଥଣ୍ଡା ବି ହେଇଗଲାଣି। ଏ ଦେଖନ୍ତୁ, ଆମ ଏ ହିରୋ ଆସିଗଲେ। ଦେଖ, ଆମ ହିରୋ ଆସିଗଲେ ଆମର। ହେଲା ଟୁନା ବାବୁ ବର୍ତ୍ତମାନ ଦେଖ ମାଡ଼ି ହାଇ କରିଦିଅ। ହଁ, ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ପହଞ୍ଚି ଯାଇଛୁ। ସାଙ୍ଗ ଆସିଲେ। ଏମିତି ବର୍ତ୍ତମାନ ଶୀତ ବି ଏଠି ହେଉଛି, ମାନେ ଲୋକ ବେଶୀ ବି ଜାମ୍ ହଉନାହାନ୍ତି ବର୍ତ୍ତମାନ। ଏଇ ଯୋଉ ଆମର କୋଭିଡ ଫୋଭିଡ ପାଇଁ ଲୋକ ବି ବହୁତ ଯାହା ହେବା କଥା ହେବା ମାନେ ବେପାର, ତଥାପି ଏଇଠି ସାଙ୍ଗମାନେ କହୁଛନ୍ତି ପୁରା ହଇରାଣ ହଉଛନ୍ତି। ଆଉ କ'ଣ କରିବା, ଏମିତି ହେଲେ ବି ନିହାତି ଯାହାର କାମ ପଡ଼ୁଛି ନିହାତି ଯିବାକୁ ପଡ଼ିବ। ଆଉ ଆମେ ବି ଆସିଛୁ, ସେଥିପାଇଁ ବାଧ୍ୟ ଯିବାକୁ ପଡ଼ିବ। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ଆସିକି ଭୁବନେଶ୍ୱର ଆମର 1 ନମ୍ବର ମାର୍କେଟରେ ଅଛି। ଦେଖନ୍ତୁ, ଏଇଟା ଭୂତଳ ରାସ୍ତାରେ ବର୍ତ୍ତମାନ ଯାଉଛି। ଦେଖନ୍ତୁ ମାମୁଲି କେମିତି ବର୍ତ୍ତମାନ ଦେଖନ୍ତୁ, ମାନେ ଏଟା ଆମର ହୋମ୍ ଟାଉନ୍ ମୋର। ଏଠି ସବୁବେଳେ ମୁଁ ମାନେ କୋଭିଡ ପାଇଁ ବୋଲି ସବୁ ଇଏ ଚଳମାନ ଗମନ, କିନ୍ତୁ ଏପଟେ ମୁଁ ସବୁବେଳେ ଯାଏ। ଆପଣ ଦେଖନ୍ତୁ, ଯାଇକି ଆମେ ଏଠି ଭୂତଳ ରାସ୍ତାରେ ଗଲେ ଆପଣ ମାର୍କେଟ ବିଲ୍ଡିଂ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମାମାଲି ହାଲିଆ ହେଇକି ଯାଉଛି, ଆସ। ଆଉ ବର୍ତ୍ତମାନ ଆଜି ତ ଟାୟାର୍ଡ ଲାଗିଲାଣି, ଆଜି ଯେତିକି ପାରିବ ବ୍ଲଗ୍ କରିବୁ ଭୁବନେଶ୍ୱରର, ଆଉ କାଲି କିଛି କରାଯିବ। ଆଉ ଆପଣମାନେ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ ବ୍ଲଗ୍। କେନ୍ତା କି କହିଦେ।
ଆମେ ତ ମାର୍କେଟରେ ବୁଲୁଛୁ, ଆଉ କ'ଣ, ଆପଣମାନେ ଦେଖନ୍ତୁ ଆମେ କେମିତି ମାର୍କେଟିଂ କରୁଛୁ ମାର୍କେଟ ବିଲ୍ଡିଂରେ।
ମାନେ ଏଇଟା ଭୂତଳ ରାସ୍ତାରେ ଯାଉଛୁ ବର୍ତ୍ତମାନ। ଆମେ କେମିତି ଚଢ଼ିକି ପାଉଛ ଯାଉଛୁ ମାନେ ମାର୍କେଟ ବିଲ୍ଡିଂକୁ। ଏମିତି ଆସିଲେ ଆପଣ ଫ୍ଲାଇ ଉପରେ ରୋଡ କ୍ରସ୍ କରିକି ଯାଇପାରିବେନି। ସେଥିପାଇଁ ଆମେ ମାର୍କେଟ ତଳେ ତଳେ ପଳେଇ ଆସିଲୁ। ବର୍ତ୍ତମାନ ଆମର ମାର୍କେଟ ବିଲ୍ଡିଂ ପହଞ୍ଚିଯିବୁ, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କରିବା, ଏମିତି ବହୁତ ଦିନ ପରେ ଯାଇକି ଏଠି ଦେଖା, କାରଣ ଏଟା ମୋର ସବୁବେଳେ ବୁଲା ଚଲା ଏଠି ହୁଏ। ଏ କୋଭିଡ ପାଇଁ ବୋଲି କିଛି ହେଇପାରୁନି। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ଏଠି ସବୁ ଜିନିଷ ଆପଣ ପାଇପାରିବେ ମାର୍କେଟରେ, ଶସ୍ତା ଜିନିଷ ଏଠି 1 ନମ୍ବର ଆଉ 2 ନମ୍ବର ମାର୍କେଟରେ। ଆଉ ଦେଖନ୍ତୁ, ଏଠି ସବୁ ଆମର ଇମିଟେସନ ସବୁ ଅଛି, ଆଉ କାନ ଫୁଲ ଏଗୁଡ଼ା ଜିନିଷ ସବୁ ପାଇପାରିବେ ଏଠି। ମାର୍କେଟ ବିଲ୍ଡିଂ ଆସିଲେ ସବୁ ଜିନିଷ, ସବୁ ଭେରାଇଟି ଜିନିଷ ବି ଆପଣ ପାଇପାରିବେ। ଦେଖନ୍ତୁ ମାମଲା କେମିତି ବାଛୁଛି ଦେଖନ୍ତୁ। ଏଇଟା କ'ଣ ସମ୍ବଲପୁର ଭାବିଲୁ? କାଲକାଟା ଅଳ୍ପ ନେଇଥା, କାଲକାଟା ଗଲେ କିଣିବୁ। ଦେଖନ୍ତୁ, ବର୍ତ୍ତମାନ ମାମଲି ବାର୍ଗେନିଂ କରିବାକୁ ବ୍ୟସ୍ତ। ଏଇଟା ହାଇ କରିଦେ ଏଇ। ଆଉ ବର୍ତ୍ତମାନ ସେ ଟାୟାର୍ଡ ହେଇକି ବର୍ତ୍ତମାନ କିଣୁଛି। ଦେଖନ୍ତୁ, ଆଜି ଟୋଟାଲ ବ୍ଲଗ ମାର୍କେଟ ବିଲ୍ଡିଂ ଆଉ 1 ନମ୍ବରର ବ୍ଲଗ ପଡ଼ିବ। ଦେଖିଲୁ, ଯିବା।
ବଡ଼ ଛୋଟ ଛୋଟ କହିଥିଲି।
ଛୋଟ କହିଥିଲୁ। ଏଠୁ ଦେଖ, କ୍ଲିପ୍ ଦେଖ, ଏଠୁ ଦେଖ। ବର୍ତ୍ତମାନ ସେ ବାଛିବାରେ ବ୍ୟସ୍ତ। ଦେଖନ୍ତୁ, ଟୋଟାଲ କେତେ ଦେଖନ୍ତୁ ଏମିତି ଜିନିଷ ଅଛି ଇୟରିଂର। ଟୋଟାଲ ବଢ଼ିଆ ଭେରାଇଟି ପାଇପାରିବେ ମାର୍କେଟ ବିଲ୍ଡିଂରେ। ଯେଉଁମାନେ ଆସିନାହାନ୍ତି ମାର୍କେଟ ବିଲ୍ଡିଂ, ଆସନ୍ତୁ, ଦେଖନ୍ତୁ। ଭୁବନେଶ୍ୱର ଆସିଲେ ନିହାତି ଆପଣ ଭଲ ଶସ୍ତା ବାଲା ଜିନିଷ ପାଇପାରିବେ। ଡେଲି ୟୁଜ୍ ଯେଉଁମାନେ କରୁଛନ୍ତି ପାଇପାରିବେ। କାରଣ ମଝିରେ ତ ଏଗୁଡ଼ା କହୁଥିଲି ବନ୍ଦ ଥିଲା, ଏବେ ପ୍ରାୟ ଖୋଲିଲାଣି, ବେଳେବେଳେ ଚାଲିଛି।
ଦେଖନ୍ତୁ, ଏଠି କେମିତି ଲୁଗା ପଡ଼ିଛି ମାର୍କେଟ ବିଲ୍ଡିଂରେ, କେମିତି ଲୁଗା ପଡ଼ିଛି, ସେକ୍ସନ କେମିତି ଚାଲିଛି, ଦୁଇ ପଟେ କେମିତି ଚାଲିଛି ଦେଖନ୍ତୁ ଶୀତ ପାଇଁ। ଇଏ ଦେଖନ୍ତୁ ମାର୍କେଟ ବିଲ୍ଡିଂ ବାହାରର ମାର୍କେଟ ବିଲ୍ଡିଂ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି ସବୁ ଏଇ ଜିନିଷ କେମିତି ଚାଲିଛି। ଦେଖନ୍ତୁ, ସବୁ ପ୍ରକାର ଶୀତ ବସ୍ତ୍ର ପଡ଼ିଛି ପ୍ରାୟ ଜିନିଷ। ଆଉ ଆପଣଙ୍କୁ ଆଜି ଏସବୁ ଜିନିଷ ଦେଖନ୍ତୁ। ଦେଖନ୍ତୁ, ପ୍ରାୟ ଜିନିଷ ଏଠି କେମିତି ଚାଲିଛି। ଆଉ ଦେଖନ୍ତୁ, ଗୋଟେ ବେଲ୍ଟ ସେକ୍ସନ। ଇଏ ଆମର ଦେଖନ୍ତୁ ସନଗ୍ଲାସ୍। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ମାର୍କେଟ ବିଲ୍ଡିଂର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି, ମାନେ ପ୍ରଥମେ ଏଣ୍ଟ୍ରି କଲୁ। ଆଉ ଏଠି ଆମର ଭାଇ ଜଣେ ଦୋକାନ ଅଛି ତାଙ୍କର, ଶ୍ୟାମ ଭାଇ। ଏଠି ପ୍ରାୟତଃ ଆମର ରିଲେଟିଭ ପ୍ରାୟ ଦୋକାନ ଦେଇଛନ୍ତି। ଚାଲନ୍ତୁ ସେଠି ଯିବା ସବୁ ଦେଖନ୍ତୁ। ଏଟା ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭିତରର ଦୃଶ୍ୟ କେତେ ସୁନ୍ଦର। ଆସିଲୁ, ଦେଖ ମାର୍କେଟ ବିଲ୍ଡିଂର ଇଏ ଚୁଡ଼ି ସେକ୍ସନ। ଦେଖନ୍ତୁ ଚୁଡ଼ି କେମିତି ମାମାଲି ବାଛୁଛି। ଦେଖ, ରେଡି କର, ଦେଖ। ଦେଖୁନୁ, ଦେଖନ୍ତୁ, ଏଠି ସବୁ ରିଷ୍ଟ ୱାଚ୍ ବି ଅଛି ମାର୍କେଟ ବିଲ୍ଡିଂରେ। ଏଟା ଦେଖନ୍ତୁ, ଏଟା ମାର୍କେଟ ବିଲ୍ଡିଂ ଏଣ୍ଟ୍ରି। ଭିତରକୁ ଗଲେ ଆପଣଙ୍କୁ ଦେଖେଇବି ସବୁ। ଏଟା ମାନେ ଭିତରୁ ଏଣ୍ଟ୍ରିର ଜଷ୍ଟ ସାଇଡଟା, ଭିତରକୁ ଆହୁରି ପଶିବାକୁ ଅଛି। ଗଲା ପରେ ଆପଣ ଦେଖିବେ। ଭଲ ଲାଗୁଛି। ହେ, ଇଏ ଦେଖନ୍ତୁ ମାର୍କେଟ ବିଲ୍ଡିଂର ଦୃଶ୍ୟ। ସବୁଠୁ ଦୋକାନ କେମିତି ଚାଲିଛି। ସବୁପଟେ ଦୁଇ ସାରା ସାଇଡ ଦୋକାନ। ସେପଟେ କଳା ମନ୍ଦିର, ସେପଟେ ବୟନିକା। ଦେଖନ୍ତୁ, ଇଏ ବୟନିକା ହସ୍ତଶିଳ୍ପ ଏଠି ଆମର ମିଳେ। ବୟନିକାରେ ସବୁ ଜିନିଷ ପାଇପାରିବେ ବୟନିକାରେ ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ମାର୍କେଟ ବିଲ୍ଡିଂର ଭିତରର ଦୃଶ୍ୟ ଏଇ ସବୁ। ବର୍ତ୍ତମାନ ଶୀତର ବସ୍ତ୍ର ଏଠି ପ୍ରାୟ ବିକ୍ରି ହେଉଛି। ଆଉ ସବୁ ଜିନିଷ ତ ବର୍ତ୍ତମାନ ଚାଲିଛି। ମାମୁଲି ବର୍ତ୍ତମାନ କିଣା ଦେଖା ଦେଖି ଚାଲିଛି। ଦେଖନ୍ତୁ ମାମୁଲି କେମିତି କଥା ତା ପାଟିରୁ ବାହାରୁନି ଆଜି, ମାନେ ଟାୟାର୍ଡ ହେଇଯାଉଛି ନା କି? କହିଦେ ଟିକେ, ଟାୟାର୍ଡ ହେଇଯାଇଛି।
ଘରେ ପହଞ୍ଚିଲା ପରେ।
ଦେଖନ୍ତୁ ସାଧା ପାନ କେମିତି ବିକ୍ରି ହେଉଛି, ମିଠା ପାତା ପାନ କେତେ ସୁନ୍ଦର ଭାବରେ ଏଠି ମାର୍କେଟ ବିଲ୍ଡିଂରେ। ମିଠା ପାତା କେତେ ସୁନ୍ଦର ସୁନ୍ଦର ମସଲା। ଏଠି ହେଲେ ମାର୍କେଟ ବିଲ୍ଡିଂ ସବୁ ଖାଇପାରିବେ। ଏଠି କାକୁଡ଼ି କେମିତି ଦେଖନ୍ତୁ। ଦେଖନ୍ତୁ, ଏ BMC market complex, Bhubaneswar market ବିଲ୍ଡିଂର ଏଠି ସବୁ ଜିନିଷ ଦେଖନ୍ତୁ ମିଳେ। ଆଜ୍ଞା ସେଠି ସମସ୍ତେ ଦୋକାନ ବାଡ଼ି ଦେଇଛନ୍ତି। ଏଠି ଅଲ୍ ଟାଇପ୍ ଜିନିଷ ଏଠି ମିଳିଯିବ। ଆଉ ଏମିତି ସବୁ ଚାଲିଛି। ଏ ବଜାର କୋଲକାତା ଦେଖନ୍ତୁ, ସବୁ ଧୀରେ ଧୀରେ ସବୁ ବୋଲା ହଉଛି। ଆଜି ସନ୍ଧ୍ୟା ଟାଇମରେ ଅଳ୍ପ ତ ଲାଇଟିଂ, ଯେତିକି ଲାଇଟ୍ ଆସୁଛି, ଆଉ ଦିନ ହେଇଯିବ ଅଧିକା ଲାଇଟ୍ ଆସିବ, ଏତିକି ଲାଇଟ୍ ଆସୁଛି। ଆଉ ଏଠି ଦେଖନ୍ତୁ ଚାଟ୍ ଖିଆ ହଉଛି, ସବୁ ଖାଉଛନ୍ତି ସମସ୍ତେ। ଏଠି ଆସୁଛନ୍ତି ସବୁଆଡ଼େ, ମାନେ ପ୍ରାୟତଃ ସବୁଆଡ଼େ ଏଠିକି ଆସୁଛନ୍ତି ସବୁ। ଏଠି କିଣା ଇଏ ସବୁ କରୁଛନ୍ତି। ଦେଖନ୍ତୁ, ଇଏ ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ବୟନ ଓଡ଼ିଶା ଶିଳ୍ପ ଦେଖନ୍ତୁ ବିଭାଗ, ଓଡ଼ିଶା ସରକାର। ଏଇସବୁ ଜିନିଷ ବର୍ତ୍ତମାନ ମିଳୁଛି ଏଇ ମାର୍କେଟ ବିଲ୍ଡିଂ। ଏଇ ସବୁ ଜିନିଷ ଦେଖିବାକୁ ମିଳୁଛି। ଦେଖନ୍ତୁ ସବୁ ଜିନିଷ ଧୀରେ ଧୀରେ ଆମେ ବୁଲୁଛୁ। ସବୁ ଜିନିଷ ସବୁ ଏଠି ସନ୍ଧ୍ୟା ଟାଇମରେ ସବୁ କିଣା ବିକା ଚାଲେ ବେଶୀ। ଏବଂ ଛୋଟ ଛୁଆଙ୍କ ପାଇଁ କେମିତି କଲିକତା ମାଲ କେମିତି ବୁଲୁଛି ଫିରି ଫିରି ଦେଖନ୍ତୁ। ଏ ଛୋଟ ଛୁଆ ଏଗୁଡ଼ା କିଣିବେ। ଆଉ ଭାଇ ନାଇଁ, କେତେ ଟଙ୍କା ରେଟ୍? କେତେ ଟଙ୍କାରେ ଇଏ? 20 ନେବୁ ମାମୁଲି, ନେବୁ? ହଁ, ଦେଖନ୍ତୁ ମାମୁଲି ବର୍ତ୍ତମାନ ପଳଉଛି, ସେ ବର୍ତ୍ତମାନ ମନା କରୁଛି କିଣିବନି। ଆଉ କିଣିବୁନି ତାହେଲେ? ହେଁ, କହିଦେ କଣ, ଆମେ କିଣିବୁନି କହିଦେ, କହିଦେ।
ଆମେ କିଣିବୁନି।
ଆଜି କାଲି ତାର ବ୍ଲଗିଂ ଦେଖିବେ ମାମାଲି ଆଜି ଟୋଟାଲ। ଦେଖନ୍ତୁ ଏଠି ନେଲ ପଲିସ ମାମାଲି ବର୍ତ୍ତମାନ ଗ୍ୟାରେଣ୍ଟି ବାଛିବ ଟେଷ୍ଟିଂ। ଏଠି ଆଇଲେ ଆପଣମାନେ ମାର୍କେଟ ବିଲ୍ଡିଂରେ ଶସ୍ତା ବାଲା ସବୁ ଜିନିଷ ପାଇପାରିବେ। ଯାହାର ଯେତିକି ରେଟ୍ ଦରକାର ଆଜ୍ଞା, ସମସ୍ତେ ବେଶୀ ଜିନିଷ ମାନେ ଦାମ କିଣି ପାରିବେନି ନା, ସେ ଯାହାର ଯେତିକି ଇଚ୍ଛା ଆଜ୍ଞା ସେତିକିରେ କିଣିବେ। ଦେଖନ୍ତୁ ନେଲ ପଲିସ କେମିତି ମାମାଲି ଅଛି, ସବୁ ଭେରାଇଟି ନେଲ ପଲିସ ଏଠି ମିଳିଯିବ। 20 ରୁପିଜ୍, 20 ରୁପିଜ୍ ଭାଇ ଦେଇ ଦଉଛ ନା?
20 rupees.
20। ଦେଖନ୍ତୁ ଭାଇ କହୁଛନ୍ତି 20 ରୁପିଜ୍। ହାଇ କରିଦେ ଭାଇ। ଆଉ ଦେଖନ୍ତୁ ଭାଇଙ୍କର ଜିନିଷ।
हमारा यूट्यूबर है भुवनेश्वर।
ପରିଧାନ ପାଖରେ ଭାଇଙ୍କର ଦୋକାନଟା ଦେଖନ୍ତୁ। ଦେଖନ୍ତୁ ଭାଇଙ୍କର ଇଏ ମୁଦି, ସବୁ ଭେରାଇଟି ମୁଦି ପାଇପାରିବ ପରିଧାନ ପାଖରେ ଭାଇଙ୍କର ଦୋକାନ। ଏଠୁ ମୁଦି ଫୁଦି ଯେ ପ୍ରାୟ ଠିକ ରେଟରେ ଭାଇ ଦିଅନ୍ତି। ଦେଖିଲ ଭାଇ, ଟିକେ ହାଇ କରିଦିଅ। ଲାଜ କାହିଁ କରୁଛ? ଟିକେ ହାଇ କରିଦିଅ ଭାଇ। ସେ ଲାଜ।
ଓଡ଼ିଆ ପିଲା।
ଲାଜ। କାରଣ ଏଠି ଦେଖନ୍ତୁ ପ୍ରାୟ ସବୁ ଜିନିଷ ଅଛି, କାନର, ଇଏ ଗୋଡର ମୁଦି ଫୁଦି ସବୁ ଜିନିଷ ମିଳିଯାଉଛି। ଦେଖନ୍ତୁ ଏଠି ପ୍ରାୟ ଦେଖନ୍ତୁ ଏମିତି ମାଳି।
ये नहीं बोलता।
ଭାଇ ଦେଖୁଛନ୍ତି, ଦେଖନ୍ତୁ ସମସ୍ତେ ଭାଇ କହୁଛନ୍ତି ଫିକ୍ସ। ଦେଖନ୍ତୁ ଆମ ପାଇଁ ଠିକ ରେଟ୍ କରିବେ, ନିହାତି କରିବେ। ଦେଖ ସମସ୍ତେ ଦେଖୁଛନ୍ତି, ଏଠିକି ଆସିବେ ଦୋକାନକୁ, ଡିସକାଉଣ୍ଟ କରିବ ନା ଆଉ।
କରିବ କରିବ ସବୁ କେତେ ଦେଖ।
ଭାଇ, 10 ଦିଟା ତିନିଟା ପିସ୍ ନେଲେ କଣ ଡିସକାଉଣ୍ଟ କରିବ? 12ଟା ନିଅନ୍ତୁ, ଡିସକାଉଣ୍ଟ।
ଏଇଠି ତ ରହିଲେ ସବୁ କୋଭିଡ ପାଇଁ ସିନା ଆମେ ହଇରାଣ ହେଇଗଲୁ।
ପୁରା ଦାମ ଅଲରେଡି ଡିସକାଉଣ୍ଟ ହବ।
ଏଇଠି କଣ କୋଭିଡ ପାଇଁ ସମସ୍ତେ ହଇରାଣ ନା, ଏଇନା ସବୁ ରହାଯିବ କଣ ଆଉ କଣ କରିବା?
40 କାଟ।
40 କଣ, 35 ରଖ।
नहीं नहीं।
ଏ ଭାଇ।
पूरा देखिए 10।
ଦେଖ ମାମାଲି କି ପୁରା ଇଏ ନେଇଗଲେ ଭାଇ। ଦେଖ ମାମାଲି ଭାଇ ପୁରା ନେଇଗଲେ।
पैक कर दूं?
ହଁ, କରିଦିଅ। ଦେଖନ୍ତୁ ଭାଇ ପୁରା ଖେଳ କରିଦେଲେ, ପୁରା ନେଇଗଲେ।
अरे, बहुत अच्छा ही रेट।
ନାଇଁ, ଭାଇ ଆମର ଠିକ ରେଟ୍ ନେଲେ।
ହୋଲସେଲ ଅଛି ନା।
ହୋଲସେଲ ରେଟ୍ରେ ଭାଇ ଆମର ଦେଲେ। ମୁଁ ଏମିତି କହିଦଉଥିଲି, କିନ୍ତୁ ଭାଇ ଠିକ ଠାକ ରେଟ୍ ନେଲେ। ଦେଖନ୍ତୁ ତାଙ୍କ ହସ କେମିତି, ଦେଖ ମୁସ୍କୁରୁଛନ୍ତି କେମିତି ପୁରା। ତାଙ୍କ ହସ ଯୋଗୁଁ ଲୋକ ଅଧିକା ଆସୁଛନ୍ତି ଏଠି, ଦେଖନ୍ତୁ ଗହଳି ହଉଛି। ହଉ ଭାଇ, ଆସୁଛୁ।
ହଁ।
ହଁ, ଦେଖନ୍ତୁ ଇଏ ୱାରିଂ ସେଠି ଆସିଲେ। ମାମାଲି ତ କୋଉ ଜାଗାରେ ବି ମନ ପାଉନି, ସବୁଠି ଖାଲି ବାଛୁଛନ୍ତି ମାମାଲି। କେତେ ଦୋକାନ ଆସିଲେଣି, ଆଉ କୋଉ ଦୋକାନରେ ବି ପସନ୍ଦ ଆସୁନି। ଦେଖନ୍ତୁ ଆମ ଓଡ଼ିଶାର ଏଟା ବଡ଼ ମାର୍କେଟ, ମାର୍କେଟବୁଲିଡିଂ। ଏଠି ସବୁ ଜିନିଷ ମିଳିବ, ଶସ୍ତା, ସୁନ୍ଦର, ମଜବୁତ। ଏଠି ସବୁ ଜିନିଷ ମିଳେ। ଦେଖନ୍ତୁ ଭାଇ, ଇଏ ଆମର ନ୍ୟୁ ସବସ୍କ୍ରାଇବର ହେଇଗଲେ। ଭାଇଙ୍କ ଦୋକାନରୁ କିଣୁ କିଣୁ ଆମର ଫ୍ରେଣ୍ଡସିପ ହେଇଗଲା। ଇଏ ବିହାର କା ଲଡ଼କା ଆମ ଭାଇ। ଆଉ ଭାଇ ଜଣକ ଯାହା ସବସ୍କ୍ରାଇବ ଆମର କଲେ। ଆଉ ବହୁତ ନାଇଁ ଭାଇ, ବହୁତ ଆଚ୍ଛା ହେ, କାରଣ ଭାଇଙ୍କର ହସ ବହୁତ। ଦେଖନ୍ତୁ ଷ୍ଟାଇଲିଶ ଭାଇଙ୍କର ବଢିଆ, ତାଙ୍କର ମାନେ ଷ୍ଟାଇଲିଶ ଯୋଗୁଁ ବହୁତ ଲୋକ ଏଠି ବହୁତ ଆସୁଛନ୍ତି। ଆଉ ଏମିତି ସବୁ ଚାଲିଛି। ହଁ ଭାଇ।
हमारे पास आइए, थोड़ा मेरा नेट पैक का भी सेल कर दीजिए।
ଠିକ ଠାକ ଦେବେ ନା କି?
ହଁ।
ଦେଖନ୍ତୁ ଭାଇଙ୍କର କେମିତି ଜିନିଷ ସବୁ ଭାଇ ହୋଲସେଲିଂ ଭାଇ ଦଉଛନ୍ତି ଏଠି। ଆମେ ତ ଏଠୁ ପ୍ରାୟ ମୁଁ ଆସେ, ଆଉ ଭାଇଙ୍କ ସହିତ ଆଜି ଦେଖା ହେଇଗଲା। ଭାଇ ମୋର ଆଜି ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ ବି କରିଦେଲେ, ଜାଣିନଥିଲେ। ଆଉ କୋଭିଡ ପାଇଁ ତ ଭାଇ ସମସ୍ତେ ହଇରାଣ ହଉଥିଲେ ନା? କୋଭିଡ ପାଇଁ ସମସ୍ତେ ହଇରାଣ ହେଲେଣି 2 ବର୍ଷ ବାହାରେ। ଆମେ ସମସ୍ତେ ଭାଇ ହଇରାଣ, କଣ କରିବା, ଯେମିତି କରିକି ଖାଇବା ନା।
आज पूरा नाम फ्री।
ହଁ।
पूरा फ्री इंडिया।
फ्री नहीं, ये तो ओमिक्रॉन आया ना।
हाँ।
क्या हो भाई?
ठीक है भाई।
ଟାଟା कर दो। ଦେଖନ୍ତୁ ଇଏ ଡ୍ରେସ୍ ସେକ୍ସନ ପ୍ରାୟ। ଏଠି ଆମର ଜଣେ ଭାଇ ଡ୍ରେସ୍ ଦୋକାନ ଦେଇଛି, ତା ପାଖକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ଦେଖନ୍ତୁ ଏଠି ପ୍ରାୟ ଡ୍ରେସ୍ ସବୁ ମିଳିଯିବ। ଏଠି କ୍ୟାପ୍ ଫ୍ୟାପ୍ ସବୁ ମିଳେ। ଏଠି ତ ପ୍ରାୟ ଜିନିଷ ସବୁ ନିଏ। ଆଉ ମାମୁଲି କେବେ ଏଠି ପ୍ରାୟ ଆସିନଥିଲୁ କୋଭିଡ ପରେ, ନାଇଁ? ହଁ, ବର୍ତ୍ତମାନ ଆସିନଥିଲା। ଦେଖନ୍ତୁ ବର୍ତ୍ତମାନ ସେ କେମିତି ଚାଲି ଚାଲି ଯାଉଛି କେମିତି ଦେଖନ୍ତୁ। ଦେହରେ ବଳ ନା ହେଲେ ବି ଚାଲି ଯାଉଛି। ଦେଖନ୍ତୁ ମାର୍କେଟକୁ ଡ୍ରେସ୍ କହିଲେ। ଦେଖନ୍ତୁ ଏଠି ଏ ଡ୍ରେସ୍ ସେକ୍ସନ ପ୍ରାୟ। ଦେଖନ୍ତୁ ଏଠି ପପର ମିଳୁଛି, ମକା ସିଝା ହେଇକି ଦିଆହଉଛି। ଦେଖନ୍ତୁ ଆମ ଟୋକା ଦେଖା ହେଇଗଲା ଏଠି ମାର୍କେଟ ବିଲ୍ଡିଂ ନୂଆ ଦୋକାନ। କୋଭିଡ ପାଇଁ ହଇରାଣ ହେଇ ଗାଁକୁ ପଳେଇଥିଲେ। ଏ ଦେଖନ୍ତୁ ଚୁଡ଼ି ସେକ୍ସନ ତାଙ୍କର ଏଠି ମାର୍କେଟ ବିଲ୍ଡିଂରେ। ଶ୍ୟାମ ଭାଇଙ୍କର ଆମର ଇଏ ତାଙ୍କ ରିଲେଟିଭ ଲାଗିବେ। ତାଙ୍କର ତ ଡ୍ରେସ୍ ଦୋକାନ ସେଠି, ସେ ଶ୍ୟାମ ଭାଇ ନାହାନ୍ତି। ଆମ ଇଏ ସାନ ଭାଇଟା ଏଠି ଦେଖନ୍ତୁ ଚୁଡ଼ି ଦୋକାନ ଦେଇଛି। ହାଇ କରିଦେରେ ଚ୍ୟାନେଲକୁ। ମୋ ନାଁ କହିଲେ ଚୁଡ଼ି ଠିକ ଠାକ ଦବ କି ନାଇଁ? ଠିକ ଠାକ ରେଟ୍ରେ ନାଇଁ କି? ଦେଖନ୍ତୁ ଏଠି ମାର୍କେଟ ବିଲ୍ଡିଂ ଆସିଲେ ଆମ ଟୋକା ପାଖରୁ ଚୁଡ଼ି ନେଇଯିବେ। ଏ ବହୁତ ଦିନର ଆମ ସମ୍ପର୍କ। ଆଉ ଏମିତି ସବୁ ଜିନିଷ ଦେଖନ୍ତୁ ମାମାଲି ବର୍ତ୍ତମାନ ବାର୍ଗେନିଂ କରୁଛି ଆମ ଟୋକା ପାଖରେ। ଦେଖନ୍ତୁ ମାମାଲି ବର୍ତ୍ତମାନ କିନ୍ତୁ ବାର୍ଗେନିଂ ଚଲେଇଛି ଦେଖନ୍ତୁ। ଗୋଟେ ବାଛେ ରେଟ୍ ମୁଁ କାଟିଆ। ଠିକ ଠାକ ଲଗାଅ, ମୁଁ ଭାଉଜ ନେବେ ହେଲା। ଠିକ ଠାକ ନ ନେଲେ କଣ ସେ ଭାଉଜ ନେବେ? ଦେଖନ୍ତୁ ବର୍ତ୍ତମାନ। ଆରେ ଡ୍ରେସ୍ କେମିତି କରିବା, କିଣିବା କେମିତି, କୋଉଠୁ?
ଡ୍ରେସ୍ ଆଉ କିଣି ହବ ଆଉ।
କାହା କହିଦେବୁ ଭଲ ଡ୍ରେସ୍ ଟିକେ କିଏ ଠିକ ଠାକ ରେଟ୍ ଦେବ ହେଲା। ଭାଇ ଆସିଲା ପରେ ଆପଣ ଅଲଗା ନେବା। ହଁ, ଯା କହିଦେବୁ ଯା। ଆଉ ଦେଖନ୍ତୁ ବର୍ତ୍ତମାନ ଆମର ଚଲେଇଛି। ଆଉ ଏମିତି ଦେଖନ୍ତୁ ସେଠି ବ୍ୟାଗ୍ ସେକ୍ସନ ଚାଲିଛି। ଆଉ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ସବୁ ଜିନିଷ ଦେଖିଲେ ଆପଣମାନେ। ତାପରେ 1 ନମ୍ବର ମାର୍କେଟର ଟିକେ ଜିନିଷ ଦେଖେଇଦେବା ନା ରେ? ମାର୍କେଟ ବିଲ୍ଡିଂ ଟିକେ ଦେଖିଲା, 1 ନମ୍ବର ମାର୍କେଟ ଟିକେ ଦେଖେଇବା ନା, ସବୁ ଜିନିଷ ଦେଖିବା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ 1 ନମ୍ବର ମାର୍କେଟ, ସେଠି କେମିତି ଦେଖିବା କଣ କଣ ସେଠି ଅଛି। ଆମେ 1 ନମ୍ବର ମାର୍କେଟକୁ ଆସିଯାଇଛୁ। ମାର୍କେଟ ବିଲ୍ଡିଂ କାମ ସାରିକି ବର୍ତ୍ତମାନ ସବୁ ଟାୟାର ଦେଖନ୍ତୁ ମାମାଲି ସାର୍ ଦେଖ ପୁରା ମାମାଲି ଦେଖନ୍ତୁ ଟାୟାର ପୁରା ହେଇଯାଇଛି। ଆଉ ଏମିତି ବର୍ତ୍ତମାନ ଚାଲିଛି କାମ। ଆଉ ଦେଖନ୍ତୁ ବର୍ତ୍ତମାନ ଆମେ ଏଠୁ ଗୋଟେ ମୋବାଇଲ କଭର ନେଇକି ବର୍ତ୍ତମାନ 1 ନମ୍ବରକୁ ଯିବୁ। ବାପୁଜୀ ନଗର ସେଠି ଅଛି, ଏଠି ବି ଆମର ଚିହ୍ନା। 1 ନମ୍ବର ସାରିକି ଆମେ ବର୍ତ୍ତମାନ ଘରକୁ ବର୍ତ୍ତମାନ ବାହାରିବୁ। ବହୁତ ଟାୟାର୍ଡ ଲାଗି ସାରିଲାଣି। ଆସ, ଆଉ କଣ କିଣିବ? ତାହେଲେ ଆମେ ବାହାରିବା।
ଯିବା ଭାରି।
ଯିବା। ହଉ, ଯାଇ କଣ ଦେଖେଇବୁ ସବୁ ଜିନିଷ ଦେଖେଇଦେବି, ଏଡିଟିଂ କରିଦେବା। ଆଉ ଯାଇ ଗଲେ ଯାଇକି ଆପଣଙ୍କୁ ଦେଖେଇବୁ ସବୁ ଜିନିଷ କଣ କଣ ନେଲୁ, ମାର୍କେଟିଂ କଲୁ, ସପିଂ କଲୁ, ସବୁ ଦେଖିବେ। ଆଉ ଗଲେ ଯାଇକି ଏଡିଟିଂ କରିବାକୁ ପଡ଼ିବ। ଆଉ ପହଞ୍ଚିକି ସେ ଘରେ ଯାଇ କଥା ହେବା। ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂ ଏଇ ସବୁ କାମ 1 ନମ୍ବର ମାର୍କେଟରୁ ସବୁ କାମ ସାରିକି ବର୍ତ୍ତମାନ ଦେଖନ୍ତୁ ଆସୁଛୁ।
ବର୍ତ୍ତମାନ ଟାୟାର୍ଡ ସବୁ ସାଙ୍ଗସାଥି ଦେଖା ହେଲା।
ଟାୟାର୍ଡ ଲାଗୁଛି। ଆଉ ଆପଣମାନେ ତ ଗେଟଅପ୍ରୁ ହିଁ ଜାଣିପାରୁଥିବେ ଯେ ଆମେ କେତେ ଟାୟାର୍ଡ ହେଇଯାଇଛୁ।
ଆଉ ସାଙ୍ଗ କେମିତି ଦେଖ ନରି କେମିତି ସବୁ ଥଣ୍ଡା ଫଣ୍ଡା କେମିତି ପାଇଲେ?
ହଁ, ବହୁତ ମଜା ହେଲା। ଆଉ ବହୁତ ତ କାଟି ଜୋରସେ ମାନେ ଟାୟାର୍ଡ ହେଇସାରିଲୁଣି, ଗୋଡ଼ ହାତ ବହୁତ ବି ଜୋରରେ ବିନ୍ଧା ହଉଛି। ଆଉ ସାର୍ ତ ଫ୍ରେଶ ହେଇକି ଆସିଲେନି, ଦେଖିପାରୁଥିବେ ତାଙ୍କ ଫେସ୍ରୁ। ମୁଁ ଏପର୍ଯ୍ୟନ୍ତ ଫ୍ରେଶ ହେଇନି।
ଆଉ ଥଣ୍ଡା ଜଣେ କହିଲେ ପିଇବା ପାଇଁ, ସାଙ୍ଗ ନାଇଁ କଲା, ମନା କଲା।
କାଲି ପିଇଦବା ଆଉ।
ସବୁ ଦେଖା ସାକ୍ଷାତ କୋଭିଡ ପାଇଁ ସମସ୍ତେ ହଇରାଣ ଡରୁଛନ୍ତି ପୁଣି ନାଇଁ କି?
ହଁ ପରା।
ଭାରି ହଇରାଣ ସମସ୍ତେ କହୁଛନ୍ତି, ଭାଇ କଣ କରିବା, ଏମିତି ବହୁତ ହଇରାଣ ହଉଛି, ମିଳିସା ମିଳି ହେଇପାରୁନି, ଇନକମ୍ ବି ଇଏ ହେଇଯାଉଛି, କୋଭିଡ ଆଗକୁ ତ ପଳେଇ ଆସିଲା, କଣ କରିବା, କଣ କରିବା, ଯଦି ଆଉ କୋଭିଡ ଆସିଲା ସମସ୍ତେ ମରିବା, କଣ କରିବା, ରୋଜଗାର ଯଦି ନ ହେଇପାରିବା ଆଉ କଣ କରିବା, ଏମିତି ଆଉ। ଆଉ ଆଜିର ବ୍ଲଗ ନିହାତି ଦେଖିବେ।
ଆଜି ବ୍ଲଗଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଯେ ଭିଡ଼ିଓଟି କେମିତି ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଉ କାଲି, ଆଜି ପାଇଁ ଏତିକି। କାଲି ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ
ଭଲ ଭିଡ଼ିଓ ନିହାତି ନେଇକି ଆସିବା।
ଆଉ ରଖୁଛୁ।
ନମସ୍କାର, ଜୟ ଜଗନ୍ନାଥ।